ବିଜେପି ବିଧାୟିକା ଉପାସନା ମହାପାତ୍ରଙ୍କ ମାଙ୍କଡ଼ ଉପାଖ୍ୟାନ। ନାଁ ନ ନେଇ ସଞ୍ଜୟ ଦାସବର୍ମା ବିଜେଡିକୁ କଲେ ଟାର୍ଗେଟ। ବିଜେପିର ଯେମିତି ମିଶ୍ରଣ ଚାଲୁ ରହିଛି, ବିଜେଡିର ସେମିତି ନିଲମ୍ବନ ପ୍ରକ୍ରିୟା ଚାଲୁ ରହିଥିବ। ବିଜେଡିରୁ ନିଲମ୍ବନ ପରେ କୃଷ୍ଣପ୍ରସାଦ ବ୍ଲକ ଚେୟାରମ୍ୟାନ ସରୋଜିନୀ ତରାଇ ବିଜେପିରେ ସାମିଲ। ଝିଅ ବାହାଘର ପୂର୍ବରୁ ସୁନା ଗହଣା ଲୁଟିନେଲେ ଲୁଟେରା। ଘରେ କେହି ନଥିବା ବେଳେ ଗ୍ରିଲ୍ କାଟି କଳାକନା ବୁଲାଇଲେ। ଲୁଟିନେଲେ 15 ଭରି ସୁନା ଗହଣା ସହ ନଗଦ 70,000 ଟଙ୍କା। ଡଗ୍ ସ୍କ୍ୱାଡ୍ ସହାୟତାରେ ପୁଲିସ କରୁଛି ଛାନଭିନ୍। ମାଟି ତଳୁ ମିଳିଲା ମହିଳାଙ୍କ ମୃତଦେହ। କଳାହାଣ୍ଡି ଭବାନୀପାଟଣା ସଦର ଥାନା ଶ୍ରୀପୁର ଗାଁ ନିକଟ ଫାର୍ମ ହାଉସ୍ ମାଟି ତଳେ ପୋତା ହୋଇଥିବା ଅବସ୍ଥାରେ ଉଦ୍ଧାର। ମୃତକଙ୍କ ପରିଚୟ ମିଳିପାରି ନାହିଁ। ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ମୃତ୍ୟୁର କାରଣ। ବସ୍ତା ଗୋଦାମରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଗଲେ ଲୋକ। ବରଗଡ଼ ବରଡୋଲରେ ଏକ ବସ୍ତା ଗୋଦାମରେ ଲାଗିଛି ଭୟଙ୍କର ନିଆଁ। ଆୟତ୍ତ କରିବାକୁ ନାକେଦମ ହେଲେଣି ଅଗ୍ନିଶମ କର୍ମଚାରୀ। ନଦୀକୁ ଡେଇଁ ନାବାଳିକା ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସ୍କୁଲରୁ ଫେରିବା ବେଳେ ମହେନ୍ଦ୍ର ତନୟା ବ୍ରିଜ୍ ଉପରେ ସାଇକେଲ ରଖି ପାଣିକୁ ଡେଇଁ ପଡ଼ିଥିଲେ। ଉଦ୍ଧାର କଲା ପୁଲିସ। ନୟାଗଡ଼ରେ ଗୁଟ୍ଖା ଗୋଦାମରେ ଚଢ଼ାଉ। 30 ଲକ୍ଷ ଟଙ୍କା ମୂଲ୍ୟର ଗୁଟ୍ଖା ଓ ପାନ ମସଲା ଜବତ। 3 ଗିରଫ। 3 ଟ୍ରକ୍ ଗୁଟ୍ଖା ଅନ୍ୟତ୍ର ସ୍ଥାନାନ୍ତର ଉଦ୍ୟମ ବେଳେ ପୁଲିସର ଅଚାନକ ଚଢ଼ାଉ। ମହାପ୍ରସାଦକୁ ଅପମାନ। ଗୋଡ଼ରେ ଚପଲ ପିନ୍ଧି ଟେବୁଲରେ ବସି ଖାଇଲେ ଅଭଡ଼ା। ପୁରୀର ଏକ ହୋଟେଲରେ ବଙ୍ଗୀୟ ପର୍ଯ୍ୟଟକମାନେ ଡାଇନିଂ ଟେବୁଲରେ ବସି ଖାଉଥିବା ଦୃଶ୍ୟ ଭାଇରାଲ। ଅସନ୍ତୋଷ ଜଗନ୍ନାଥ ପ୍ରେମୀ। ବିକାଶର ଦୀପ ତଳେ ଅସହ୍ୟ ବେଦନା। ଜଳ ପାଲଟିଛି ଜହର, ପିତା ଲାଗିଲାଣି ଭିଟାମାଟି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଡେଙ୍ଗାଜାନିଗୁଡ଼ା ଗାଁ ପାଇଁ ଅଭିଶାପ ପାଲଟିଛି ନାଲିପଙ୍କ ପୋଖରୀ। ରୋଗାକ୍ରାନ୍ତ କରୁଛି ରାସାୟନିକ ପାଣି। 25 ଜଣ ଦିବ୍ୟାଙ୍ଗ ହୋଇଥିବା ଅଭିଯୋଗ। ଗାଁରେ ସ୍ୱାସ୍ଥ୍ୟ ପରୀକ୍ଷା କଲା ଡାକ୍ତରୀ ଟିମ୍। ସପ୍ତାହ ପରେ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏଆଇ ନଜରରେ ରହିବ ପରିଚାଳନା ହବ୍। ସ୍ୱଚ୍ଛ ଶୃଙ୍ଖଳିତ ପରୀକ୍ଷା କରାଇବା ବୋର୍ଡ ଓ କାଉନସିଲ କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଆହ୍ୱାନ। ବାରମ୍ବାର ପରୀକ୍ଷାରେ ତ୍ରୁଟି ହେଉଥିବାରୁ ଆଶଙ୍କାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ସ୍ୱାଭାବିକ ହୋଇପାରୁନି ମଣ୍ଡି। ଧାନ ଉଠୁନଥିବାରୁ ଆନ୍ଦୋଳନକୁ ଓହ୍ଲାଇଲେ ଅନ୍ନଦାତା। ମାଲକାନଗିରିରେ କଲେ ରାସ୍ତା ଅବରୋଧ। ବଲାଙ୍ଗୀରରେ ବିଜେଡିର ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା। ସମାଲୋଚନା କଲା ଶାସକ ଦଳ।